ଦିନରେ ଟୁରିଷ୍ଟ ପୁରା ଫୁଲ। ଏ ଯେ ଗାଡ଼ି ସବୁ ଥୁଆ ହେଇଛି। ତ କେଜା ଲୋକ ସବୁ କୋଣାର୍କ ବୁଲିବା ପାଇଁ ଆସିଛନ୍ତି। ତ ଗଛର ସେ ଯୋଉ ପତ୍ର ଝଡ଼ା ଦେଇଥିଲା, ସିଏ ହେଲା ଭଲ ଦେଖାଯାଉଥିଲା। ଏଇଟା ହେଲା କୋଣାର୍କ। ବଢ଼ିଆ ଦେଖାଯାଉଛି। ଶିମିଳି ଗଛ ବୋଧେ ନା? କୋଭିଡ ଆଇଲାଣି, ବଡ଼ବାପା କେମିତି କ'ଣ ବାହାରିବେ ପୁଣି?
ଗୋଟେ ଜାଗା ରଖିଦେ ସେଠିକି ଆଉ ଖାଇ।
କାକୁଡ଼ି ସିଆଡ଼େ ଗୋଟେ କାହାର।
ନେଇକି ଯିବା, ଧୋଇ ଆଣି ଗାଡ଼ିଆରେ ନହେଲେ।
ହଁ।
ବେଗଟା ଧୋଇବି, ଗାଡ଼ିଆରେ ଧୋଇ।
ଖାଇବୁ କାକୁଡ଼ି?
ନା, ହେଇଯିବ, ଧରିଛି ଗୋଟେ। ନା, ଧରିଛି।
ଖାଇବୁ?
ଖାଇସାରିଲଣି ଆଗ।
ମୂଳା ତ କଣ ନେଇଯିବୁ ହେଲେ? ଶାଗ ଆଉ ଗୋଟେ ବିଡ଼ା ନେଇଯିବୁ, ଗୋଟେ ବିଡ଼ା ଭାତ ଖାଇଦବ।
ହଁ ନା, କାହିଁ ନେବି?
ଭାଇ ଭାଇ ପାଇଁ, ଭାଇ ପାଇଁ, ଭାଇ ପାଇଁ।
ଅନେଇଲୁ।
ନା ନା, କହ ନା, ନା ନା, ଅନେଇଲୁ, ଅନେଇଲୁ।
ସେ ତ ଖାଲି ଇଆଡ଼ିକି ସିଆଡ଼ିକି ଅନେଇ ଦଉଛି ଆଉ।
ନା ନା, କହ ନା, ଇଏ କହନି।
ତୁ କାବେଡ଼ାଙ୍କ ଭଳିଆ କାହିଁ ହଉଛୁ?
କାବେଡ଼ା ମୁଁ ରାତିକି ମାରିକି ଦରମଲା କରିଦେଉଛି।
କେ?
କହନା କଣ ଗଲା ଗଲା।
ତ ମୁଁ ଆସିଛି ମୋ ମାଆକୁ ଦେଖିବା ପାଇଁ, ତା ଦେହ ଖରାପ ଥିଲା। ଆଉ କାଲି ଦେଇ ହେରିକା ଆସିଥିଲେ, ସବୁ ପଳେଇଲେ। ଆଜି ମୁଁ ଆସିଛି। ଆଉ ସିଏ ଯେତିକି ବି ମୋର କରିଛି, ମୁଁ ତାର ମାନେ ଏ ଜନ୍ମରେ ବି ସୁଝି ପାରିବିନି ତା ଋଣ। ଆଉ ତ ଯେତେବେଳେ ସ୍କୁଲକୁ କି ମୁଁ କଲେଜ ଯାଇଥିବି କି ଯୁଆଡ଼େ ଯାଇଥିବି, ସବୁବେଳେ ରାସ୍ତା ଉପରେ ଜଗିକିରି ହେଲା ଠିଆ ହେଇଥିବ ଆଉ ସମସ୍ତଙ୍କୁ ପଚାରୁଥିବ ଆସିଲାଣି କି ନାହିଁ। ତ ଯିଏ ବି ହେଲା ଯାଆନ୍ତୁ ଘର ମାନେ ବାହାରକୁ, ଜଗିକିରି ଠିଆ ହେଇଥିବ ରାସ୍ତା ଉପରେ, ପଚାରୁଥିବ। ଇଏ ହେଲା ମୋ ପୁତୁରା। ସେ ମୋ ପାଖକୁ ଜମା ଆସୁନି।
ଠିଆ ହେଇଯା, ଠିଆ ହେଇଯା, ଟିକେ ଠିଆ। କାକୁଡ଼ିଟା ଖାଇନେ ଟିକେ।
ସେ ପିତା ଶାଗ ଦୁଇଟା ଆଣିଥର ଭାଜ। ମୁଁ ପିତା ଶାଗ ସେ ଆମର ଝାଡ଼ା ବଇଥିବେ ବୋଲେ କ'ଣ ଥିବେ ଯେଉଁ ବର୍ଜ ଆଡ଼େ ଆମ ବୋଉ ନେଇ ଆସନ୍ତି, ମୁଁ ଖାଇନି। ମୁଁ ଖାଇବିନି।
ଆମର ଶିଖିବା।
ମୁଁ ପିତା ଶାଗ କଥା କହିଥାନ୍ତି ଯେ କ'ଣ ଖାଲି ଶାଗ ଖାଇବି ବୋଲି କହିଦେଲି। ଶାଗ ଜମା ହେଲା ଖାଇପାରୁନି। ସଜନା ଶାଗ ଗୁରା ଖାଇଲେ ଡାଇଜେସନ୍ ହେଉନି। ମୋ ବାପା ଯାଇକିରି ମୁଁ ଶାଗ ଖାଇବି ବୋଲି ଶାଗ ଆଣିନ୍ତି, ଆଉ ମୂଳା ଯାଇକି ଧୋଇବାକୁ, ଆଉ ଧନିଆ ପତ୍ର ଆଣିନ୍ତି। ଆମର ସବୁ ଲାଗିଛି। କଦଳୀ ପତ୍ରରେ ଖାଇବା ଭଲ ଶାନ୍ତି। କୋଉ ପଟେ ବସିବି?
ସେ କଣ ଅଛି ରେ ତମର?
ଏଇ ପାଟି କରିଦେଲୁ।
ଟିକେ ଦେବି।
ତାକୁ ମିଠା ଅଧିକା ଦଉନା।
ମିଠା ଖାଇଲେ ଖରାପ ଅଛି। ସେ ମିଠା ଗୁଡାକ।
ଦଉନୁ।
ଆଲୋ ନା ନା ଗଳି।
ସେଇଟା ତୁ ବିଟିଆନି।
ନେ ଝିଅ, ଖାଇଦେ ତୁ ନେ। ଗଡ଼ିଗଲେ ନା ନା ଖାଇବୁ।
ଏ ତାକୁ ଧଉନୁ ଧଉନୁ।
ନା ନା ଖାଇବୁ।
ଏଇ ଶିରାରେ ପକେଇକି ନେଇଯିବ।
ଛିମ୍ପି ହେଇକି ଅଛି ତ, ଖୋଲିନି ରବରଟା।
ମା ଖାଇ ସାଇଲେଇଁ।
ହୁଁ।
ଆୟୁକୁ ଗୋଟେ ଦଉନୁ।
ଆୟୁ। ଆଇଲା, ଆଇଲା।
ଆୟୁ ମିଠା ହେଲେ ଚୋବେଇ ଦବ। ଏଇ ମତେ ଦଉନା ଲୋ ମା। ତୁ ଆୟୁକୁ ସେ ଦିଟା ଯାକ ଦେଇଦେ ଥାଉ, ମତେ ଦନା।
ଆୟୁ। ନା ଅଛି ନା ଦେଇ ଆଣିଥିଲେ କାଲି, କାକେ ଖାଇନାହାନ୍ତି। ଆଉ ଗୋଟେ ଦେ ହାତରେ। ହଁ, ଖାଇଦେ, ହାତ ଧୋଇଦବ।
କଥାରା କରୁଛି।
କତା ଭାଇ ବଇଛି, କତା ଉଠଉଛି।
ଆଗକୁ ଯାଅ ଭାରି।
ଇଏ କେତେ ଟଙ୍କା? ଇଏ କେତେ ଟଙ୍କା ନେଲା ଏଇ କଥା ତକ?
ଖୋଲିବେ ବାପା ଆଇଲେ ଖୋଲିବେ।
1300 ଟଙ୍କା ନେଇଯିବ।
ଟି ଖାଇଦେ।
ଆଉ ଖୋଲୁନୁ, ସେଠି ବସିକି ଠିଆ ହେଲୁ କାହିଁକି?
ବାପା ବା କହିଲା ଖୋଲିବ।
ତୋ ପୁଅ ଭାତ କାହିଁ ଖାଉନି? ତାକୁ ଶିଖଉନୁ ଭାତ ଖିଆ। ତା ଭିତରେ କଣ ଗୋଟେ ଗ୍ଲାସ ନା କଣ ଗଳେଇ ଦେଇଛି।
ହଁ।
କାଲି ବାହାରିବୁ, ଦେଖିବୁ ମୋବାଇଲରେ।
ଟୋକା ଯାହା ହଉଛି ଆମର ପଇସା।
ଖାଇଦେ।
କୋଉ ପଟେ ଖୋଲିବୁ?
ପଡିଯିବୁ ସେପଟେ। ଏ ପଇଲା ପଇଲା ପଇଲା। ହେଲେ ବୋଉ ଚେୟାର ଫୋପାଡ଼ିଲା। ପଇଲା ପଇଲା ପଇଲା।
ଗଲା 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 ଗଲା, ଭାଙ୍ଗିଦେଲା।
ଏଇ ତୋ ବାପା ଆଇଲେ, ତୋ ବାପା ଆଇଲେ।
ବାଟ ନେଇ
ସାଇଲେନ୍ସ ପାଇପ୍ ତାତିଥବ, ତାକୁ ନେଇ।
ହାତ ଫଟକା ହେଇଥାନ୍ତା।
କେତେ ଜୋରେ ତାତିଛି।
କେତେ ବାଟ ନିଆଁ ଘାସ ବାଉଛି, ଫଟକା ହେଇଥାନ୍ତା।
ଦେଖି ଧୂଆଁ।
ଯାଉନୁ ଏପଟକୁ ଜମା ଠିଆ କରନା ତାକୁ। ଧରି ପକେଇଥାନ୍ତା ଦେଖିକି।
ଡାକିଲେଇଁ ଡାକିଲେଇଁ ବାପି।
ଗୋଡ଼ରେ ଛାଙ୍କିଛି, ମୁହଁ ମାରି ପଡ଼ିଥାନ୍ତ। ତିନି ଚାରି ଗଳା ବୁଲେଇଛ।
ଉଠୁନ।
ପଡ଼ିବନି ଆକୁ।
ଦେ ହେଗା ଛାଡ଼େ। ଗାଡ଼ିଟା ଟିକେ ଆଗକୁ ନେଇଯାଅ, ନହେଲେ ସେପଟକୁ ନେଇ ରଖିଦିଅ। ଗୁଣ୍ଡ କତା ହଉଛି ମାନେ ବନ୍ଧା ହେଇଯାଉଛି ଭଲ।